238 noted households ଅଛି ସର୍ଭେରେ। ତ ଆଭରେଜ ହାଉସ୍ ହୋଲ୍ଡ ବି 4000 କନସିଡର କରିକି ପାଖାପାଖି 1000ରୁ 1500 ଲୋକ ହେଉଛନ୍ତି। ଯେହେତୁ ଇଏ ରେଲୱେ ଲ୍ୟାଣ୍ଡ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ହିସାବରେ ଥଇଥାନ କରିପାରିବେ।
ସମ୍ପ୍ରସାରଣ ହେବ ରେଳ ଲାଇନ୍। ରେଳ ଲାଇନ୍ ପାଇଁ ବାଧକ ବସ୍ତି। ବସ୍ତି ଉଚ୍ଛେଦ ପାଇଁ ବାଲେଶ୍ୱର ଟାଉନରେ ଲାଗିଲା କର୍ଫ୍ୟୁ। ବାଲେଶ୍ୱର ସହର ଦେଇ ଯାଇଥିବା ରେଳ ବିଭାଗର ତୃତୀୟ ଲାଇନ୍ ସମ୍ପ୍ରସାରଣ କାମ ଏବେ ଜୋରସୋରରେ ଚାଲିଛି। କିନ୍ତୁ କାମରେ ବାଧକ ସାଜିଛନ୍ତି ରେଳ ଧାରଣା କଡ଼ରେ ରହୁଥିବା ଜବରଦଖଲକାରୀ ବା ବସ୍ତି ବାସିନ୍ଦା। ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ଦୃଢ଼ ପଦକ୍ଷେପ। ବାଲେଶ୍ୱର ସହର ଅନ୍ତର୍ଗତ ଯାଦପୁର, ଅକ୍ତିଆରପୁର ଓ ଭାସ୍କରଗଞ୍ଜ ମୌଜାର ବିଭିନ୍ନ ସ୍ଥାନରେ ରହିଥିବା ବସ୍ତି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପାଇଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବାଲେଶ୍ୱର ତରଫରୁ ଜରୁରୀକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି। 11 ତାରିଖ ଶନିବାର ଭୋର 4ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ 12 ତାରିଖ ରବିବାର ଭୋର 4ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟ ଅବଧି ମଧ୍ୟରେ ଅରଡ଼ ବଜାରଠାରୁ ପରିବା ମାର୍କେଟ, ହରିପୁର ଛକଠାରୁ ଦର୍ଜି ପୋଖରୀ ଛକ, କିସିମିଳା ପୋଲଠାରୁ ଫୁଲାଡ଼ି ଛକ ସହିତ ନୂଆବଜାର ରେଲୱେ ଫାଟକରୁ ଗୋଳାପୋଲ, ନୂଆବଜାର ପରିବା ମାର୍କେଟର ଉଭୟ ପାର୍ଶ୍ୱ ରାସ୍ତାରେ ରହିଥିବା ଜବରଦଖଲ ଉଚ୍ଛେଦ କରାଯିବ। କର୍ଫ୍ୟୁ ବଳବତ୍ତର ଥିବା ଅଞ୍ଚଳରେ ଏକାଧିକ ବ୍ୟକ୍ତିଙ୍କ ଏକତ୍ରିତ ହେବା, ସଭା, ଶୋଭାଯାତ୍ରା ଉପରେ ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଆମର ରେଲୱେ ଲାଇନ୍ ଯେତେକା ଥିଲା, ଥର୍ଡ଼ ଲାଇନ୍ ପ୍ରୋଜେକ୍ଟ ଯେଉଁ ଅଛି, ନାରାୟଣଗଡ଼ରୁ ଭଦ୍ରକ ଥର୍ଡ଼ ଲାଇନ୍ ପ୍ରୋଜେକ୍ଟ ଅଛି, ତା ପାଇଁ ଏଭିକ୍ସନ୍ ହେଉଛି। ମାନେ ଭଲ ପ୍ରୋଜେକ୍ଟ ଅଛି। It will be life changing for many people. Expansion of railway was inevitable. ତାକୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଲୱେକୁ ସାହାଯ୍ୟ କରୁଛି ଏ ଏଭିକ୍ସନ୍ କରିବ। 238 noted households ଅଛି ସର୍ଭେରେ। ତ ଆଭରେଜ ହାଉସ୍ ହୋଲ୍ଡ ବି 4000 କନସିଡର କରିକି ପାଖାପାଖି 1000ରୁ 1500 ଲୋକ ହେଉଛନ୍ତି। ଯେହେତୁ ଇଏ ରେଲୱେ ଲ୍ୟାଣ୍ଡ ଅଛି, ସେଥିପାଇଁ ଥଇଥାନ ପାଇଁ କେବଳ ଆମେ OGLS, Odisha government land settlement ହିସାବରେ ଥଇଥାନ କରିପାରିବୁ। ତା ପାଇଁ ଆମେ କ୍ୟାମ୍ପ ଡାକିଛୁ। ତହସିଲ ଅଫିସରେ ଦୁଇଥର କ୍ୟାମ୍ପ ହେଇଛି, ଆଉ ବି କଣ୍ଟିନ୍ୟୁଅସଲି କ୍ୟାମ୍ପ ଚାଲିବ। ସେଠି ଆସିକି ଲୋକ ଆପ୍ଲାଏ କରିପାରିବେ। Based on their eligibility criteria, Government Land Settlement Act ଭିତରେ ତାଙ୍କୁ ଲ୍ୟାଣ୍ଡ ଦିଆଯିବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।